ନମସ୍କାର ସାଙ୍ଗମାନେ, ଆରତୀ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଇଏ ଦେଖନ୍ତୁ ଚିକେନ୍। ଆଜି ଏ ଚିକେନରେ ଚିକେନ୍ କୁର୍ମା ବନେଇବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଦେଖନ୍ତୁ, ଚିକେନ୍ ସବୁ ଧୁଆ ହେଇଗଲାଣି। ଚିକେନ୍ କୁର୍ମା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ କୁର୍ମା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ଏଠି ଦହି, କାଜୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି ସୋରିଷ ତେଲ, ଏଠି ପୋଦିନା ପତ୍ର, ତେଜପତ୍ର, ଡାଲଚିନି, ଜିରା ଆଉ ଏଠୁ ଆଳୁ ନେଇଛି। ଚାଲନ୍ତୁ ଏବେ ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ରସୁଣ ଅଦାକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଅଦା ରସୁଣକୁ ପକାଇଦେବା, ଗୁଣ୍ଡ ମସଲା ସବୁ ପକାଇଦେବା, ଲୁଣ ପକାଇବା, ଦହି ପକାଇବା, ପୁଦିନା ପତ୍ର ପକାଇବା। ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ କଡ଼େଇ ବସେଇବା। ଏବେ କଡ଼େଇ ତାତିଲାଣି, ସୋରିଷ ତେଲ ପକାଇବା, କଟା ହେଇଥିବା ପିଆଜ ପକାଇବା। ପିଆଜ ଏବେ ଭାଜି ହେଇଗଲାଣି। ଆଳୁ ଏବେ ଭାଜି ହେଇଗଲାଣି, ତାକୁ ଜାଗା କାଢ଼ିଦେବା। ସେଇ ତେଲରେ ଗୋଟା ମସଲା ସବୁ ପକାଇଦେବା। ରେଡ଼ି ହେଇଗଲା ଆମର ଚିକେନ୍ କୁର୍ମା। ଚାଲନ୍ତୁ ଟେଷ୍ଟ କରିବା। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।